ଜିଲ୍ଲାରେ ଦଣ୍ଡଯାତ୍ରାର ମାହୋଲରେ ବ୍ରହ୍ମପୁରରେ ଢୋଲ, ଗିନି ସହ ଝୁଣାର ମହକରେ ଉତ୍ସବ ମୁଖର ହୋଇଉଠିଛି ସାରା ରେଶମ ସହର। ମାନସିକଧାରୀଙ୍କ ଘର ପାଖରେ ଦଣ୍ଡନାଚ ହେଉଥିବା ବେଳେ ସହରର ବିଭିନ୍ନ ସାହି କମିଟି ପକ୍ଷରୁ ମଧ୍ୟ ଦଣ୍ଡନାଚ ଛକମାନଙ୍କରେ ପରିବେଷଣ କରାଯାଉଛି। ଆଜି ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟ ବ୍ରହ୍ମାପଲ୍ଲୀ ଗ୍ରାମରେ ଏକ ଦଣ୍ଡନାଚ ପରିବେଷଣ ହୋଇଛି। ଆସ୍କାର କବିସୂର୍ଯ୍ୟନଗର ସ୍ଥିତ ଓସିଙ୍ଗି ଦଣ୍ଡକାଳୀ ପକ୍ଷରୁ ବ୍ରହ୍ମାପଲ୍ଲୀ ଗ୍ରାମର ମାନସିକଧାରୀ ଲଡୁକିଶୋର ପାତ୍ରଙ୍କ ଗୃହ ନିକଟରେ ପରିବେଷଣ କରାଯାଇଥିଲା। ପ୍ରାୟ 30ରୁ ଉର୍ଦ୍ଧ୍ୱ ଦଣ୍ଡୁଆଙ୍କୁ ନେଇ ଧୂଳିଦଣ୍ଡ ସହ ପାଣିଦଣ୍ଡ କରାଯାଇଛି। ରାତ୍ରିରେ ମହାଆଳତୀ ସହ ଅନ୍ନ ଭୋଗ ଅର୍ପଣ ସହ ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ ଭରତ ଲୀଳା ନାଟକ ପରିବେଷଣ କରାଯିବ ବୋଲି ଜଣାପଡ଼ିଛି। ବ୍ରହ୍ମାପଲ୍ଲୀ ଗ୍ରାମର ପ୍ରଶାନ୍ତ ଡାକୁଆ, ରାଜେନ୍ଦ୍ର ବିଶ୍ୱାଳ, ମଧୁସୂଦନ ବିଶ୍ୱାଳ, ନାରାୟଣ ବେହେରା, ସନ୍ନ୍ୟାସୀ ଖଟୁଆ ସମେତ ଅଞ୍ଚଳର ବହୁ ପୁରୁଷ, ମହିଳା ଓ ଯୁବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।